ନୟାଗଡ଼ରେ କମେଣ୍ଟମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। କମେଣ୍ଟମରାକୁ ନେଇ ଯୁବକଙ୍କୁ ହତ୍ୟା। ନୟାଗଡ଼ରୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ କରାଯାଇଛି ଏବଂ ଏ ହତ୍ୟାର କାରଣ ଯାହା କୁହାଯାଉଛି, କମେଣ୍ଟମରାକୁ ନେଇ ହତ୍ୟା କରାଯାଇଛି ବୋଲି। ବର୍ତ୍ତମାନ ସମୟରେ ମୃତଦେହ ରଖି ଥାନା ସମ୍ମୁଖରେ ବିକ୍ଷୋଭ ଦେଇଛନ୍ତି ମୃତକଙ୍କ ସମ୍ପର୍କୀୟ ପରିବାର ଲୋକେ। ନୟାଗଡ଼ରେ କମେଣ୍ଟମରାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତଦେହ ରଖି ବର୍ତ୍ତମାନ ସମୟରେ ଥାନା ଆଗରେ ଧାରଣା ଦିଆଯାଇଛି। ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ, ଯାହା ସୂଚନା ରହୁଛି ଯେ କମେଣ୍ଟ ମାରିଥିବାର ଅଭିଯୋଗ ରହିଥିଲା। ଚଢ଼ିଆପଲ୍ଲୀ ଗାଁର ଯୁବକଙ୍କର ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଶରଣକୂଳ ଚଢ଼ିଆପଲ୍ଲୀରେ ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଥାନା ସମ୍ମୁଖରେ ବର୍ତ୍ତମାନ ସମୟରେ ମୃତକଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ପରିବାର ଲୋକଙ୍କ ପକ୍ଷରୁ, ସ୍ଥାନୀୟ ଲୋକଙ୍କ ପକ୍ଷରୁ ସେଠି ବିକ୍ଷୋଭ କରାଯାଉଛି ମୃତଦେହ ରଖି। ଏବଂ ଯାହା ରହିଛି ଅଭିଯୋଗ ଯେ କମେଣ୍ଟମରାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି। ଥାନା ସମ୍ମୁଖରୁ ଆପଣ ଚିତ୍ର ଦେଖୁଛନ୍ତି। ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକମାନେ। ନୟାଗଡ଼ରୁ ବର୍ତ୍ତମାନ ସମୟର ଏକ ବଡ଼ ଖବର, କମେଣ୍ଟମରାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଯୁବକଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହୋଇଛି। ମୃତଦେହ ରଖି ଶରଣକୂଳ ଥାନା ସମ୍ମୁଖରେ ବିକ୍ଷୋଭ। ଶରଣକୂଳ ଚଢ଼ିଆପଲ୍ଲୀରେ ଯାତ୍ରା ଚାଲିଥିଲା, ଆଉ ସେହି ସମୟରେ ମାନପୁର ଗାଁର ଯୁବକ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ିଆପଲ୍ଲୀ ଗାଁର ଯୁବକଙ୍କର ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି, ଯେଉଁଥିରେ ଜଣେ ଯୁବକଙ୍କର ଜୀବନ ଯାଇଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.